ହାଏ ଫ୍ରେଣ୍ଡସ୍, welcome କରୁଛି RL Rahul YouTube channel. ତେବେ ଆପଣମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କି? ଓକେ, ଖାଲି ଖୋଲିଦେଲେ ହେବନି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ ଚଲେଇବେ ସେଇଟା ବି ଜାଣିବାର ଅଛି। ଓକେ, ଆଜିର ଭିଡ଼ିଓରେ ଶିଖେଇବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କିପରି ଭେରିଫାଏ କରିବେ। ଭେରିଫାଏ କଲେ ଆପଣମାନଙ୍କର ବହୁତ ହି ଫାଇଦା। ଓକେ, ଫାଇଦା କ'ଣ କ'ଣ ମୁଁ ଏଇ ଭିଡ଼ିଓରେ ତ କହିପାରିବିନି, ଏଇଟା ବହୁତ ଲଙ୍ଗ୍ ହେଇଯିବ। ଓକେ, ଆପଣମାନେ ଆଗ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭେରିଫାଏ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ଅସୁବିଧାରେ ପଡ଼ିବେ, ଚ୍ୟାନେଲ୍ ଡିଲିଟ୍ ହେଇପାରେ ବି। ଓକେ, ତେବେ ଚ୍ୟାନେଲ୍କୁ କିପରି ଭେରିଫାଏ କରିବେ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ଆଉ ଫାଇଦା କ'ଣ କ'ଣ ଏଇ ଭେରିଫାଏ କଲା ପରେ ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତେବେ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଓକେ, ଯେଉଁମାନଙ୍କୁ ଜାଣିବାର ଅଛି ସେକେଣ୍ଡ ଭିଡ଼ିଓ ଫାଇଦା କ'ଣ ହେବ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଆଉ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଆଗ ମୋ ଭିଡ଼ିଓ ଚାଲିଯିବ। ଓକେ, ତେବେ ଭେରିଫାଏ କିପରି କରିବେ, ତେବେ ଡେରି ନକରି ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ତେବେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କିପରି ଭେରିଫାଏ କରିବେ, ଓକେ, ତ ଆଜିର ଭିଡ଼ିଓରେ ପୁରା ଜାଣିବେ। ଫାଷ୍ଟ ଭିଡ଼ିଓ ଫାଷ୍ଟ ଯାହା ବି କହିସାରିଛି, ଆପଣମାନଙ୍କୁ ଭେରିଫାଏ କରିବାକୁ ହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇଥିବେ ଇମେଲ୍ ଆଡ୍ରେସ୍ ଆଉ ନମ୍ବର ସହିତ, ଆଉ ଚ୍ୟାନେଲ୍ଟାକୁ ଭେରିଫାଏ କଲେ ହିଁ ଆପଣମାନଙ୍କର ବହୁତ ଫାଇଦା। ଭିଡ଼ିଓ ଫାଷ୍ଟରେ ଯାହା ବି କହିଛି। ଓକେ, ଭେରିଫାଏ କରିବାକୁ ହେଲେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ତେବେ ଆପଣମାନେ କ୍ରୋମ୍କୁ ଖୋଲି ସାରିଲା ପରେ ଉପରେ ଗୋଟେ ସର୍ଚ୍ଚ ଅପସନ୍ ଆସିବ, ଏ ଉପରେ ମାରିପାରିବେ କିମ୍ବା ଏଇଠି ସର୍ଚ୍ଚ କରିପାରିବେ। ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ YouTube studio login. Okay, LOGIN login ଏଇଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ଗୋଟେ ଅପସନ୍ ଆସିବ ସାଇନ୍ ଇନ୍। ଆପଣମାନେ ଉପରେ ସର୍ଚ୍ଚ କରିପାରିବେ କିମ୍ବା ତଳ ସର୍ଚ୍ଚ କରିପାରିବେ, ଯେଉଁଠି ବି କ୍ରୋମ୍ ବ୍ରାଉଜର୍ ଓପନ୍ କରିକି ସର୍ଚ୍ଚ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟା ଖାଲି ଭଲସେ ଦେଖିବାକୁ ପଡ଼ିବ। ଭିଡ଼ିଓଟି ବହୁତ ଛୋଟ ହେବାର ଅଛି, ଭଲ ଭାବରେ ଦେଖିଲେ ହିଁ ଭିଡ଼ିଓକୁ ଜାଣିପାରିବେ। ଓକେ, ତେବେ ଆପଣମାନଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ, ଟିକେ ୱେଟ୍ କରିବେ ଏଇଠି। ଓକେ, ୱେଟ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ ଏଇଠି ଆସିବ ଭାରି। ଆପଣମାନଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଡାହାଣ କର ସାଇଡ଼୍ରେ ତିନିଟା ବିନ୍ଦୁ ଅଛି। ଆପଣମାନେ ଏଇଠି ଡେସ୍କଟପ୍ ସାଇଟ୍ ଗୋଟେ ଅଛି ଅପସନ୍। ଓକେ, ଏଇଟା ରାଇଟ୍ ଚିହ୍ନ କରିବେ, ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଓକେ, ଡେସ୍କଟପ୍ ସାଇଟ୍ ଅନ୍ କରିବେ। ଓକେ, ଅନ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ବାଁକର ସାଇଡ଼୍ରେ ଗୋଟେ ଷ୍ଟୁଡ଼ିଓ ଚିହ୍ନ କରେ, ବାଁକର ସାଇଡ଼୍ରେ ତିନିଟା ଗାର ଅଛି। ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ତିନିଟା ଗାର ଅଛି, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଛୋଟ ହେଇକି ଅଛି ତ ଜଣାପଡ଼ୁନି, ସେଥିପାଇଁ ଆପଣମାନଙ୍କୁ ଜୁମ୍ କରିକି କ୍ଲିକ୍ କରିବେନି କିମ୍ବା ସେମିତି କ୍ଲିକ୍ କଲେ ବି ଚଳିବ। ମୁଁ ଜୁମ୍ କରିକି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ପୁରା ତଳକୁ ଆସିଲା ପରେ ପୁରା ତଳକୁ ଏମିତି ଆସିବ ଭାରି। ତଳକୁ ଆସିଲା ପରେ ଗୋଟେ ସେଟିଂର ଗୋଟେ ଅପସନ୍ ଅଛି, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ମୁଁ ଛୋଟ କରିଦେଉଛି, ଏବେ ଦେଖାଇ ଦେଉଛି। ତାପରେ ବାଁକର ସାଇଡ଼୍ରେ ଗୋଟେ ଚ୍ୟାନେଲ୍ ଅପସନ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଅପସନ୍ରେ କ୍ଲିକ୍ କରିବେ। ଓକେ, ଚ୍ୟାନେଲ୍କୁ ଭେରିଫାଏ କରିବାକୁ ହେଲେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂରେ ଏମିତି କିଛି ଇଣ୍ଟରଫେସ୍ ଆସୁଛି। ଓକେ, ସେଟିଂ ଭାବରେ ଆସୁଛି, ଆକୁ କିଛି ଆମର ଆବଶ୍ୟକ ଦରକାର ନାହିଁ। ଓକେ, ଲାଷ୍ଟରେ ଯେଉଁ ଅପସନ୍ଟା ଅଛି, ଏଇ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବେ। 3 ନମ୍ବରରେ ମୁଁ ଯେମିତି କ୍ଲିକ୍ କଲି, ଏଇଠି କ୍ଲିକ୍ କଲା ପରେ, ଓକେ, କ୍ଲିକ୍ କଲା ପରେ 1 ନମ୍ବର 2 ନମ୍ବର ଦେଇଛି। ଓକେ, 3 ନମ୍ବର ବି ଅଛି। ଓକେ, ସେ 2 ନମ୍ବର ଯେଉଁ ଅପସନ୍ଟା ଅଛି ଏନେଜେବୁଲ୍, ଏଇଠି କ୍ଲିକ୍ କରିବେ। ଓକେ, ଏ ତଳେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖିଛି verify phone number. Okay, YouTube channel verify କରିବେ। ଏଇଠି ଆପଣଙ୍କ ନମ୍ବର ଏଇଠି ଆଡ଼୍ କରିବେ। ଓକେ, ଆଡ଼୍ କରିବାକୁ ହେଲେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣମାନଙ୍କୁ ଗୋଟେ ବ୍ରାଉଜର୍ ଏଇଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ତଳେ ଯାହା ଦେଖିଛି ମୁଁ କ୍ରୋମ୍ରେ ସିଲେକ୍ଟ କରିବି, ଆପଣମାନେ ବି ସିଲେକ୍ଟ କରନ୍ତୁ ଆପଣଙ୍କ ଯାହା ବି ବ୍ରାଉଜର୍ ଅଛି ଆପଣଙ୍କ ଫୋନ୍ରେ। ଏମିତି କିଛି ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣମାନେ ଏଇଠି ଆପଣଙ୍କ ନମ୍ବର ଟାଇପିଂ କରିବେ, ଆପଣମାନଙ୍କ କଣ୍ଟ୍ରି ମାନେ ଆପଣମାନେ କେଉଁ ଦେଶରେ ରହୁଛନ୍ତି। ଓକେ, ମୋର ତ ଇଣ୍ଡିଆ ସିଲେକ୍ଟ ମୁଁ କରିସାରିଛି। ଓକେ, ଆପଣମାନଙ୍କୁ ସେକେଣ୍ଡ ଯେଉଁ ଅପସନ୍ଟା ଆପଣମାନେ ଏଇଠି ନମ୍ବର ଟାଇପିଂ କରିବାକୁ ପଡ଼ିବ। ଓକେ, ଆପଣମାନେ ନମ୍ବର ଟାଇପିଂ କରନ୍ତୁ, ମୁଁ ବି ନମ୍ବର ଟାଇପିଂ କରିବି। ଓକେ, ଆପଣମାନଙ୍କ ଯେଉଁ ନମ୍ବରକୁ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିବାକୁ ଭେରିଫାଏ କରିବାକୁ ଚାହୁଁଛନ୍ତି, ଯେଉଁ ନମ୍ବରଟା ଆପଣଙ୍କ ଫୋନ୍ରେ ପଡ଼ିଛି ତାକୁ ହିଁ ଏଇଠି ଟାଇପିଂ କରିବାକୁ ପଡ଼ିବ। ଗୋଟେ OTP ଆସିବ ଏଥିପାଇଁ। ଓକେ, ଆପଣମାନେ ନମ୍ବର ଟାଇପିଂ କରନ୍ତୁ, ମୁଁ ବି ନମ୍ବରଟା ଟାଇପିଂ କଲି। କରିସାରିଲା ପରେ ଗେଟ୍ କୋଡ଼୍ରେ କ୍ଲିକ୍ କରିବେ। କୋଡ଼୍ କ୍ଲିକ୍ କଲା ପରେ ଆପଣମାନଙ୍କ ଫୋନ୍କୁ ଗୋଟେ OTP ଆସିବ। ଓକେ, ଦେଖିପାରୁଥିବେ ମୁଁ OTP ଆସିସାରିଛି। ଏବେ ମୁଁ OTP click କରିବି। ଆପଣମାନେ ବି କ୍ଲିକ୍ କର, OTP typing କରନ୍ତୁ ସେଇଠି। ଆପଣମାନେ ଏଇଠି କ୍ଲିକ୍ କରିଦେବେ ଭେରିଫାଏରେ। ଓକେ, ଦେଖିପାରୁଥିବେ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ହେଇସାରିଛି। ଏଇଟା ମୋ ୟୁଟ୍ୟୁବ୍ର ସେକେଣ୍ଡ ଭିଡ଼ିଓ। ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ। ଓକେ, ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆପଣମାନଙ୍କ ସପୋର୍ଟ ଦରକାର ଟିକେ। ଆପଣମାନେ ସପୋର୍ଟ କଲେ ଏମିତି ଟାଇପ୍ର ଭିଡ଼ିଓ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିବି। ୟୁଟ୍ୟୁବ୍ ବିଷୟରେ ବି ବହୁତ କିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବି। ଦେଖିପାରୁଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ହେଇସାରିଛି। ଓକେ, ତ ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ କେମିତି ଲାଗିଛି, ଏଇଟା କମେଣ୍ଟରେ କହିବ। ଓକେ, ଯାହାକୁ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଉ ସେୟାର କର। କିଛି ନ କଲେ ନାହିଁ, ଭିଡ଼ିଓ ତଳେ କମେଣ୍ଟ କର, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ କ'ଣ କ'ଣ ଡାଉଟ୍ ଅଛି, ୟୁଟ୍ୟୁବ୍ ବିଷୟରେ ଜାଣିବାର ଅଛି, ଏଇଟା ବି ଭିଡ଼ିଓ ତଳେ କମେଣ୍ଟ କର। ଓକେ, ମୁଁ ଆପଣମାନଙ୍କ ପାଇଁ ସେମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି। ଆଉ ଯାହା ବି ଡାଉଟ୍ ରହିବ, ଇନଷ୍ଟା ID ଦେଖାଉଛି ଏଠି, ଇନଷ୍ଟା ମୋତେ ଯାଇକି ମେସେଜ୍ କରିପାରିବ। Okay, love you all, tata.